ଚିଲିକା ମୋର ଏବଂ ଚିଲିକା ମୋର ଦାୟିତ୍ୱ। ଏସିଆର ବୃହତ୍ତମ ଜଳ ଚିଲିକା ହ୍ରଦ କୁଶନ ପ୍ରସାଦରେ ଅବସ୍ଥିତ। ଓଡ଼ିଶା ଲକ୍ଷ ଲକ୍ଷ ପ୍ରବାସୀ ପକ୍ଷୀମାନଙ୍କ ପାଇଁ ଏକ ଘର ଏବଂ ହ୍ରଦ ତଥା ଏହାର ଆଖପାଖରେ 120 ମତ୍ସ୍ୟଜୀବୀ ଗ୍ରାମରେ ରହୁଥିବା ଲୋକଙ୍କ ଜୀବିକାକୁ ସମର୍ଥନ କରେ। ମୋଟରାଇଜ୍ଡ ଡଙ୍ଗା, ପ୍ରବଣ ଚାଷ ଏବଂ ପର୍ଯ୍ୟଟକଙ୍କ ଦ୍ୱାରା ପ୍ଲାଷ୍ଟିକ୍ ଏବଂ ଅନ୍ୟାନ୍ୟ ବର୍ଜ୍ୟବସ୍ତୁଗୁଡ଼ିକର ବହୁଳ ବ୍ୟବହାର ହେତୁ ଏହି ହ୍ରଦ ବ୍ୟାପକ ପ୍ରଦୂଷଣ ସହିତ ଧ୍ୱଂସ ହେବାକୁ ଯାଉଛି। ବିଶ୍ୱ ଐତିହ୍ୟ ସପ୍ତାହ ନେସନ ୱାଇଡ୍ ପାଳନ କରିବା ଏବଂ ଓଡ଼ିଶାର ନାଗରିକମାନଙ୍କୁ ସଚେତନ କରିବା ପାଇଁ Way to ISR Foundation team Green Parikud ସହିତ କାଳିଜାଇ ମନ୍ଦିରରେ ବୃକ୍ଷରୋପଣ କରି ପରିସର ସଫା କରି ଏକ ଜନସଚେତନତା କାର୍ଯ୍ୟକ୍ରମ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପୋଲିସ କର୍ମଚାରୀ ତଥା କୃଷ୍ଣପ୍ରସାଦ ବ୍ଲକର ଆଇଆଇସି, ଜଙ୍ଗଲ ଅଧିକାରୀ ଏବଂ ସ୍ଥାନୀୟ ଏସ୍ଏଚ୍ଜି ଗ୍ରୁପ ସମର୍ଥନ କରିଥିଲେ। ଗ୍ରୀନ୍ ପାରିକୁଦ ସୁପର 30 ଗ୍ରୀନ୍ ଓଡ଼ିଶାର ପ୍ରଖ୍ୟାତ ପରିବେଶ କାର୍ଯ୍ୟକ୍ରମ ଅମିତା ତରାଇ, ୱାଇ ଟୁ ଆଇଏସ୍ଆର୍ ଫାଉଣ୍ଡେସନର ସଭାପତି ତଥା ଟ୍ରଷ୍ଟି ଧର୍ମେନ୍ଦ୍ର କର ଏବଂ ହିମାଂଶୁ ନାୟକଙ୍କ ଦର୍ଶନ ତଥା ସମର୍ଥନ ସହିତ ଏହି ଡ୍ରାଇଭ୍ ଆରମ୍ଭ କରିଥିଲେ। ଚିଲିକା ହ୍ରଦ ଭିତରେ ଥିବା କାଳିଜାଇ ମନ୍ଦିରରେ ବିଶ୍ୱ ହେରିଟେଜ ଐତିହ୍ୟ ସପ୍ତାହ ପାଳନ କରିବାର ମୂଳ ଉଦ୍ଦେଶ୍ୟ ହେଉଛି ପର୍ଯ୍ୟଟକଙ୍କୁ ଚିଲିକାକୁ ଲିଟର ନ କରିବା। ବିଶ୍ୱ ପ୍ରସିଦ୍ଧ କାଳିଜାଇ ମନ୍ଦିରର ପରିସରକୁ ପରିଷ୍କାର ଏବଂ ସବୁଜ ରଖିବା ପାଇଁ ଆମର ହିଷ୍ଟ୍ରିକାଲ ସ୍ମାରକୀ ସଂରକ୍ଷଣ ପାଇଁ ବ୍ୟକ୍ତିଗତ ସାମାଜିକ ଦାୟିତ୍ୱ ଗ୍ରହଣ କରିବା। ଆମ ସମ୍ବିଧାନରେ 91AG ମାଧ୍ୟମରେ ଏହା ଉଲ୍ଲେଖ ରହିଛି, ଯେଉଁଥିରେ କୁହାଯାଇଛି, ଜଙ୍ଗଲ, ହ୍ରଦ, ନଦୀ ଏବଂ ବନ୍ୟଜନ୍ତୁ ସମେତ ପ୍ରାକୃତିକ ପରିବେଶର ସୁରକ୍ଷା ତଥା ଉନ୍ନତି କରିବା ଭାରତର ପ୍ରତ୍ୟେକ ନାଗରିକଙ୍କର କର୍ତ୍ତବ୍ୟ ହେବ। ଜୀବମାନଙ୍କ ପ୍ରତି ଦୟା କର। ଧର୍ମେନ୍ଦ୍ର କରଙ୍କ ଦ ମେନସନର ସେମାନଙ୍କ ପରେ ଧର୍ମେନ୍ଦ୍ର କରଙ୍କ ଦ ମେନସନରେ ସେମାନଙ୍କର ପରିବେଶକୁ ଯତ୍ନ ନେବା, ଗ୍ରହଣ କରିବା, ସଂରକ୍ଷଣ କରିବା, ବଞ୍ଚାଇବା ତଥା ସଂରକ୍ଷଣ କରିବା ପ୍ରତ୍ୟେକ ନାଗରିକଙ୍କ ଦାୟିତ୍ୱ, ଯିଏ ଆଇଏସ୍ଆର୍ ପଥରେ 1 ଲକ୍ଷ ଭାରତୀୟଙ୍କୁ ପ୍ରେରଣା ଦେବା ପାଇଁ ଏକ ମିଶନରେ ମଧ୍ୟ ଅଛନ୍ତି। ଚିଲିକାରୁ ସୁରେଶ କରଙ୍କ ରିପୋର୍ଟ, ଏମ୍ବିଟିଭି।